ଜନ୍ମ କଲା ପରେ 6 ଦିନର ଶିଶୁକୁ ଅନ୍ୟ ହାତରେ ଟେକିଦେଲା ମା। ଦାରିଦ୍ର୍ୟ ତାଡ଼ନାରେ ଜର୍ଜରିତ ମା ସମସ୍ତ ବାତ୍ସଲ୍ୟ ମମତାକୁ ଛାଡ଼ି ଟେକି ଦେଇଛି। ମାଲକାନଗିରି ଜିଲ୍ଲା ଚିତାପାରି 3 ଗ୍ରାମରେ ଘଟିଛି ଏ ଘଟଣା। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଦେଢ଼ ବର୍ଷ ତଳେ ଆରପାରିକୁ ଚାଲିଯାଇଥିଲେ। ଗୋଟିଏ 8 ବର୍ଷର ପୁଅ ଓ 5 ବର୍ଷର ଝିଅକୁ ନେଇ ବହୁ କଷ୍ଟରେ ପରିବାର ଚଳାନ୍ତି ମହିଳା ଜଣକ। ତେବେ ଗରିବୀ ଯୋଗୁଁ ଲାଳନ ପାଳନ କରିବା କଷ୍ଟ ଅନୁଭବ କରି ମହିଳା ଜଣକ ଶିଶୁଟିକୁ ଅନ୍ୟ ହାତରେ ଟେକି ଦେଇଥିବା ସ୍ୱୀକାର କରିଛନ୍ତି। ଆଶା ଦିଦି ଏ ସମ୍ପର୍କରେ ଚାଇଲ୍ଡ ଲାଇନ୍କୁ ଖବର ଦେବା ପରେ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ଓ ସିଡବ୍ଲ୍ୟୁସି ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଛନ୍ତି।